କାଲି ପରା ସିଏ ମତେ ରେପ୍ କରୁଥିଲା ବୋଲି ମୋ ପୁଅ ଦେଖିଲା, ତାକୁ ଦି ଚାପଡ଼ା ମାରିଲି।
ମୋ ମାକୁ ଦୁଷ୍କର୍ମ କରୁଥିଲା, କେମିତି ବା ସହିଥାନ୍ତି? ମୋ ମା ମୋତେ ରକ୍ଷା କର ବୋଲି କହିଲା। ପିଚୁ ରାସ୍ତାରେ ତା ମୁଣ୍ଡକୁ ଛେଚି ଛେଚି ମାରିଦେଲି। ତାକୁ ମାରିବା ପରେ ଯାଇ ମୋ ମନକୁ ଶାନ୍ତି ମିଳିଥିଲା। ପୁଅ ଆଗରେ ମାକୁ ଦୁଷ୍କର୍ମ କରି ଚାଲିଥିଲା ଦୁଷ୍କର୍ମକାରୀ। ଏସବୁ ପୁଅ ଦେଖି ବିଲକୁଲ ବି ସହିପାରିଲା ନାହିଁ। ପିଚୁ ରାସ୍ତା ଉପରେ ଦୁଷ୍କର୍ମକାରୀର ମୁଣ୍ଡକୁ ଛେଚି ଛେଚି ରକ୍ତାକ୍ତ କରିଦେଲା। କଳା ମଚମଚ ପିଚୁ ରାସ୍ତା ପୁରା ରକ୍ତ ହୋଇଗଲା। ଆଜ୍ଞା, ପୁଅ ଆଗରେ ଗୋଟିଏ ମାର ଇଜ୍ଜତ ନେବାକୁ ଦୁଷ୍କର୍ମକାରୀ ଚେଷ୍ଟା କରୁଥିଲା, ଯାହାକୁ ଦେଖି ସହିପାରିଲା ନାହିଁ ପୁଅ, ଆଉ ସବୁଦିନ ପାଇଁ ଆରପାରିକୁ ପଠାଇ ଦେଇଥିବା ଜଣାପଡ଼ିଛି। ଏମିତି ଆମେ କହୁନୁ ଆଜ୍ଞା, ଏମିତି କିଛି ନିଜେ ଅଭିଯୁକ୍ତ କହିଛନ୍ତି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଅଞ୍ଚଳରେ। ଅଭିଯୁକ୍ତର ନାଁ ହେଉଛି ରଞ୍ଜନ ପ୍ରଧାନ, ଯିଏ ଏମିତି ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ତେବେ ମୃତ ବ୍ୟକ୍ତିଙ୍କର ନାଁ ହେଉଛି ଗଗନ ନାୟକ। ଅଭିଯୋଗ ମୁତାବିକ ବୁଧବାର ସନ୍ଧ୍ୟାରେ ଗିରଫ ରଞ୍ଜନ ଓ ସମ୍ପର୍କୀୟ ଭାଇ ନିରଞ୍ଜନ କାମରୁ ଫେରୁଥିଲେ। ବାଟରେ ତାଙ୍କ ମାକୁ ଗଗନ ନାୟକ ଦୁଷ୍କର୍ମ କରୁଥିବା ଦେଖିଥିଲେ। ଏହାକୁ ଦେଖି ସେମାନଙ୍କ ରାଗ ପଞ୍ଚମକୁ ଉଠି ଯାଇଥିଲା। ରଞ୍ଜନ ଦୌଡ଼ି ଆସି ଗଗନକୁ ଠେଲି ଦେଇ ମାକୁ ବଞ୍ଚେଇବାକୁ ଚେଷ୍ଟା କରିଥିଲା। ଗଗନ ତଳେ ପଡ଼ିଯିବାରୁ ରଞ୍ଜନ ତା ମୁଣ୍ଡକୁ ପିଚୁ ରାସ୍ତାରେ ପିଟି ଦେଇଥିଲା। ପରେ ପଥରରେ ଛେଚି ଦରମରା କରି ପକାଇଥିଲା ରଞ୍ଜନ। ଏଥିରେ ନିରଞ୍ଜନ ତାକୁ ସାହାଯ୍ୟ କରିଥିବା ସେ ପୋଲିସ ସାମ୍ନାରେ ମାନିଥିବା ଜଣାପଡ଼ିଛି। ତେବେ ଗଗନକୁ ରଞ୍ଜନ ଓ ନିରଞ୍ଜନ ଆକ୍ରମଣ କରୁଥିବା ବେଳେ ଗଗନଙ୍କ ପତ୍ନୀ ମଧ୍ୟ ପାଖରେ ଥିଲେ। ସେ ଅଟକାଇବାକୁ ଚେଷ୍ଟା କରି ଆକ୍ରମଣର ଶିକାର ହୋଇଥିଲେ।
କ'ଣ ପାଇଁ ମାଇଲେ ମୁଁ ହେରା କହିପାରୁନି।
କୁଆଡ଼େ ଯାଉଥିଲେ?
ଆମେ କଙ୍କଡ଼ା ଆଡ଼ୁ ଆଉଥିଲୁ।
କଣ ପାଇଁ ଯାଉଥିଲ?
କାମ କରିକି ସିଆଡ଼ୁ ଆସୁଥିଲୁ। ସେମାନେ ତିନି ଜଣ ଯାକ ମଦ ଖାଇ ଛେକିକିନା ଆଡ଼ୁ ମୋତେ ଧରି ପକାଇ ଗାଡ଼ି ନେଉଥିଲେ। ମୋ ସ୍ୱାମୀ ବନ୍ଦ କଲା, ତାଙ୍କୁ ମାରିକି ତଳେ ପକାଇ ଦେଇ ପିଚୁରେ କୁଟି ଦେଲେ। ଆଡ଼ୁ ମୁଣ୍ଡରେ ପଥର ଛେଚି ଦେଇଛନ୍ତି, ବ୍ଲଡ଼ ରହୁନି।
କାଲି ପରା ସିଏ ମତେ ରେପ୍ କରୁଥିଲା ବୋଲି ମୋ ପୁଅ ଦେଖିଲା, ତାକୁ ଦି ଚାପଡ଼ା ମାରିଲି। ଆମେ ଫେରିଲା ବେଳକୁ ସେ ଜଗିଥିଲା ନଟିକୁ।
କିଏ ଜଗିଥିଲା, ତା ନା କ'ଣ?
ଗଗନ ନାୟକ।
ତାପରେ କ'ଣ ହେଲା ଘଟଣାଟା?
ସେ ସେମିତି କରିବାର ମୋ ପୁଅ ଦି ଚାପଡ଼ା ବାଡ଼େଇଛି। ଆପଣ ଆଉ କ'ଣ କହିବା? ସେଇଟା ମୋ ପୁଅ କାଲି ଦେଖିକିରି ସେ ଦେଖିଲା ଯେ ମାଟା ଏମିତି କରୁଛି ବୋଲି ମୁଁ ବାଡ଼େଇଛି। ମୋ ପୁଅ ଦି ପାରି ଏଠୁ ମତେ ପୁଅ ଟେକିକିରି ନେଲା। ସିଏ ପଡ଼ିଲା କି କ'ଣ ହେଲା ଆମେ ଜାଣିନୁ। ଏଠୁ ସିଏ କହୁଛନ୍ତି ଯେ ସେ ବାଡ଼େଇକି ଆମେ ସ୍ୱାମୀକି ମାରିକିରି ପକେଇଛନ୍ତି।
ଗଗନକୁ ଦରମରା କରି ସେମାନେ ସେଠାରୁ ଚାଲି ଯାଇଥିଲେ। ଗୁରୁତର ଅବସ୍ଥାରେ କାମାକ୍ଷାନଗର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଗଗନଙ୍କ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଗୁରୁବାର ସ୍ୱାମୀଙ୍କୁ ହତ୍ୟା ସମ୍ପର୍କରେ ଥାନାରେ ଏତଲା ଦେଇଥିଲେ। ଅଭିଯୋଗ ପାଇବା ପରେ ଥାନା ଅଧିକାରୀ କଳ୍ପନା ବେହେରା ସଦଳ ବଳେ ଚଢ଼ାଉ କରି ଅଭିଯୁକ୍ତ ରଞ୍ଜନ ଓ ନିରଞ୍ଜନକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।